ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଦେଖନ୍ତୁ, ଶୀତ ସକାଳ ସହିତ ମୁଁ ଆପଣମାନଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମାନେ ସାଇ ଯାକ ମାନେ କେତେ କୁହୁଡ଼ିରେ ପରିପୂର୍ଣ୍ଣ ଆଜି ଦିନଟା। ଦେଖନ୍ତୁ, କାହାକୁ ମାନେ ମୁହଁକୁ ମୁହଁ ବି ଦେଖାଯାଉନି, ମାନେ ଏତେ କୁହୁଡ଼ି, ପ୍ରବଳ କୁହୁଡ଼ି। କାଲି ବି ଏତେ କୁହୁଡ଼ି ନଥିଲା, କିନ୍ତୁ ଆଜି ଦେଖନ୍ତୁ ପ୍ରବଳ କୁହୁଡ଼ି, ପଛପଟ ଦେଖିପାରୁଛନ୍ତି। ଆଉ ସାହିରେ ତ ସମସ୍ତେ ଉଠିକି ଘର ଦ୍ୱାର ଧୁଆ ସରିଲାଣି, କିନ୍ତୁ କେହି ଗୋଟେ ହେଲେ ବାହାରକୁ ବାହାରି ନାହାନ୍ତି, କାରଣ ପ୍ରବଳ ବି ଶୀତ ହେଉଛି। ଶୀତ ବେଶୀ ନାହିଁ, କିନ୍ତୁ କୁହୁଡ଼ି ପ୍ରବଳ ହେଇଛି। ଆଉ ଚାଲନ୍ତୁ, ଆଜି ତ ହେଲା ସଣ୍ଡେ, ଆଜି ମୋର ଡ୍ୟୁଟି ଅଫ୍, ସେଥିପାଇଁ ଆଜି ପ୍ରବଳ କାମ ଅଛି। କାରଣ 2 ମାସ ହେଲାଣି ଆମର ଘର ଯେଉଁ ବନ୍ଦ ହେଇକି ଥିଲା, ତାର ମୁଁ ରୂପରେଖ ଆପଣମାନଙ୍କୁ ଦେଖେଇବି। ମାନେ କେଉଁ ଭଳି ଭାବରେ ଧୂଳି ଧୂଳି ଏତିକି ମୋଟାରେ ବସିକି ଅଛି। ରୋଷେଇ ଘରଠୁ ଆରମ୍ଭ କରି ସବୁ ବାଥରୁମ୍ ଫାଥରୁମ୍, ବେଡ଼ରୁମ୍ ଫେଡ଼ରୁମ୍ ସବୁତକ ସେମିତି ଧୂଳି ହେଇକି ଅଛି। ଆଉ ଆଜି ପ୍ରବଳ କାମ ଅଛି, କାରଣ ବାପା ବୋଉ ଆସୁଛନ୍ତି ଆଉ 2-4 ଦିନ ପରେ ଆସି ପହଞ୍ଚିଯିବେ। ସେଥିପାଇଁ ମୋତେ ଘର ଦ୍ୱାର ସବୁ କ୍ଲିନ୍ କରିକି ନେବାକୁ ପଡ଼ିବ। ଯାଉଛି ପ୍ରଥମେ ଆଗ ଘର ଦ୍ୱାର ସବୁ ଓଳିଆ ଓଳି କରିନେବି, ତାପରେ ଘର ଦ୍ୱାର ସବୁ ପୋଛାପୋଛି କରାହେବ। ଦେଖନ୍ତୁ, ବାରଣ୍ଡା ଯାକ କେଉଁ ଭଳି ଭାବରେ ମାନେ ଅସନା ହେଇକି ସବୁ ପଡ଼ିଛି। ଆଜି ହେଲା ସବୁଠୁ ପ୍ରବଳ କାମ, ଏକୁଟିଆକୁ ପ୍ରବଳ କାମ, ସବୁ ତ କରିବାକୁ ପଡ଼ିବ। ଆଉ ଘର ଦ୍ୱାର ଅସନା ହେଇକି ରହିଲେ ବି ଭଲ ଲାଗୁନି ଜମା। ଆଉ ରୋଷେଇ ଘର ମୁଁ ଆପଣଙ୍କୁ ଦେଖାଉଛି, ତ ଚାବି ଲକ୍ଟା ଫିଟାଏ ରୋଷେଇ ଘରର ଅବସ୍ଥା ମୁଁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ରୋଷେଇ ଘର, ଏ ଚିମ୍ନି, ଇଣ୍ଡକ୍ସନ୍ ଚୁଲା ସବୁ ମାନେ ଧୂଳି ଦେଖନ୍ତୁ, ଧୂଳିରେ ଏତିକି ସବୁ ଧୂଳି, ମାନେ କେହି ନ ରହିଲେ ଘର ଦ୍ୱାର ମାନେ ତଳ ଫଳ ସବୁ ବି ଧୂଳି। ଆଉ ଏତକ ସବୁ ଛକ ମକ ବାଥରୁମ୍ ଫାଥରୁମ୍ ସବୁ ମୋତେ ଆଜି କ୍ଲିନ୍ କରିବାକୁ ପଡ଼ିବ। ଚାଲନ୍ତୁ, ଉଠିଗଲାଣି, ମୁଁ ସକାଳୁ ତ ଉଠିଗଲାଣି 7ଟା ବେଳୁ। ଏବେ ଯାଉଛି ସବୁ ଆଗ ଘର ଦ୍ୱାର ଓଳିଆ ଓଳି କରିନେବି। ଛାତ ଉପରୁ ଯାଇକି ଫୁଲ ବି ତୋଳିବାର ଅଛି। ଫୁଲ ତୋଳି ସାରିଲା ପରେ ପୁଣି ଦେଖାଉଛି କେଉଁ ଭଳି ଭାବରେ କ୍ଲିନିଂ ମୁଁ କରୁଛି। ବର୍ତ୍ତମାନ ଫ୍ରେଣ୍ଡସ୍, ଆଉ ଦେଖନ୍ତୁ, ମାନେ ସକାଳ 7ଟାରୁ ଉଠିକି ଘର ଦ୍ୱାର ଓଳିଆ ଓଳି କରିକି ଘର ଦ୍ୱାର ପୋଛାପୋଛି ଚାଲିଛି, କିନ୍ତୁ କାମ ଏପର୍ଯ୍ୟନ୍ତ ସରିବାକୁ ନାହିଁ। ମାନେ ଯେଉଁଭଳି ଭାବରେ ଅସନା ହେଇଥିଲା, ମାନେ ଘରକୁ ମାନେ 3-4 ଥର ଲେଖା ପୋଛିବାକୁ ପଡ଼ୁଛି। ଚାଲନ୍ତୁ ଶୀଘ୍ର ଶୀଘ୍ର ପୋଛି ନେବା। ତାପରେ ପ୍ରବଳ ବି ଭୋକ ହେଲାଣି, ଆଉ କିଛିଟା ଟିଫିନ୍ ଆଣିକି ଖାଇ ନେବା। ବର୍ତ୍ତମାନ ଫ୍ରେଣ୍ଡସ୍, ଟାଇମ୍ ହେଲା 9:30। ଦେଖନ୍ତୁ, 7ଟାରୁ ଲାଗିଥିଲେ 9:30 ଭିତରେ ମାନେ ଦେଖାଉଛି ସବୁ ଆପଣମାନଙ୍କୁ। ଦାଣ୍ଡ ଦୁଆର, ଏ ଠାକୁରଙ୍କ ଘର, ପୁରା ଦାଣ୍ଡ ଦୁଆର ପୁରା ସମ୍ପୂର୍ଣ୍ଣ, ଯେଉଁଠି ଗାଡ଼ି ଫାଡ଼ି ପାର୍କିଂ ହେଉଛି ସେଇଠି। ଆଉ ବାପାଙ୍କ ରୁମ୍, ଏତକ ବାରଣ୍ଡା, ବଡ଼ ଭାଇ ରୁମ୍, ମାନେ ଯେତକ ସବୁ ଅସନା ହେଇଥିଲା ଡାଇନିଂ ଫାଇନିଂ ସବୁ ପୋଛାପୋଛି ମୁଁ କରିନେଇଛି। ଦେଖନ୍ତୁ, ବଢ଼ିଆ ମାତ୍ରା ପୁରା କ୍ଲିନ୍ ହେଇସାରିଛି। ଚିଣ୍ଟୁଆନା ରୁମ୍ ମଧ୍ୟ ସବୁ ପୁରା କ୍ଲିନ୍ ଚକାଚକ, କେବଳ ବାକି ରହିଗଲା ଏ ବାଟ ଘର। ଆଉ ଦେଖନ୍ତୁ, କିଚେନ୍ଟା ପୁରା ଅସନା ହେଇକି ଅଛି। ଯାଉଛି ଶୀଘ୍ର ଶୀଘ୍ର କିଚେନ୍ଟାକୁ ସଫା କରିନେବି। କାମ କରିସାରିଲା ବେଳକୁ ପ୍ରବଳ ଜୋରେ ଭୋକ ହେଲାଣି। ମୁଁ ଆଗ ପ୍ରଥମେ ଯାଉଛି ରୋଷେଇ ଘର ଧୋଇବା ପୂର୍ବରୁ ପ୍ରଥମେ ଯାଉଛି କିଛି ଟିଫିନ୍ କରିନେବି। ଟିଫିନ୍ କରିସାରିଲା ପରେ ଆଉ ଯଦି ଟାଇମ୍ ମିଳିବ ତ କରିବି। ଟାଇମ୍ ତ ମିଳିବ, ଯେମିତି ହେଲେ ତ ମୋତେ କରିବାକୁ ପଡ଼ୁଛି, କାରଣ ଆଜି ତ ମୋର ଛୁଟି ଅଛି, ନହେଲେ କାଲି ଆଉ ଛୁଟି ନାହିଁ। ସେଥିପାଇଁ ମୁଁ ଯାଉଛି ଶୀଘ୍ର ଶୀଘ୍ର ମୋର ଏତକ ସବୁ କାମ କରିନେବି। ପ୍ରଥମେ ଯାଉଛି ଆଗ ଜଳଖିଆ କରିବି, ତାପରେ ଆଜି ତ ରୋଷେଇବାସ କରିବାର ନାହିଁ, କାରଣ ଦେଇର ଆଉ ଶିବ ଭାଇଙ୍କୁ ଡାକିଛନ୍ତି ତାଙ୍କ ଘରେ ଆଜି ଖାଇବା ପାଇଁ। ଯିବି ଆଜି ଭଉଣୀ ଘରକୁ ଖାଇବା ପାଇଁ। ସେଥିପାଇଁ ଭାଇ ସକାଳୁ ସକାଳୁ ଫୋନ୍ ବି ଆସିଛି ଏଠି ମୋ ପାଖକୁ। ସେଥିପାଇଁ ଯାଉଛି ଆଗ ଯାଉଛି ଆଉ ଟିଫିନ୍ଟା କରିନେବି। ଟିଫିନ୍ଟା କରିସାରିଲା ପରେ ତାପରେ ଯାହା ବାକି ହେବ। କାରଣ ପ୍ରବଳ ଜୋରେ ଭୋକ, ଖାଲି ପେଟ ରହିଲା ମାନେ ଗ୍ୟାସ୍ ଫ୍ୟାସ୍ ହେଇଯିବ। ବର୍ତ୍ତମାନ ଫ୍ରେଣ୍ଡସ୍, ମୋ ସହିତ ଗୋଟେ ଅଘଟଣ ଘଟିଗଲା। ମାନେ ମୁଁ ତ ଯାଇଥିଲି ଏଇନା ବର୍ତ୍ତମାନ ଟିଫିନ୍ ଆଣିବା ପାଇଁ, ଗୋଟେ ବଡ଼ ଅଘଟଣ ଘଟିଯାଇଛି। କ'ଣ ମୁଁ ବି ଜାଣିପାରିଲିନି କେତେବେଳେ ଅଘଟଣ ଘଟିଗଲା। ମାନେ 35 ଟଙ୍କା ଦେଇକି ମୁଁ ଜଳଖିଆ ଆଣିକି ଆସିଲି, କିନ୍ତୁ ଘର ଆସିକିରି ଗାଡ଼ିରୁ କାଢ଼ିଲା ବେଳକୁ ଦେଖିଲା ବେଳକୁ ତା ଭିତରେ କିଛି ନାହିଁ, ଖାଲି 2ଟା ଚପ୍ ଆଉ ଟିକେ ନାକୁ ଉପମା ଅଛି। ମଟର ତରକାରୀ ଫଟର ତରକାରୀ ପକୋଡ଼ି ଫକୋଡ଼ି କୁଆଡ଼େ ବେଲି ଗାୟବ ହେଇଯାଇଛି, ମୁଁ ଜାଣିପାରିଲିନି। ତାପରେ ମୁଁ ଦେଖିଲା ବେଳକୁ ମାନେ ଜରି ପଛପଟ ମାନେ ଯେଉଁ ସିଲ୍ ହୁଏ ନା, ସେଇଟା କେତେବେଳେ ଫିଟିକିରି ସବୁ ଗଳି ପଡ଼ିଛି, ଆଉ ମୁଁ ଜାଣିନି। ଏଇଟା ହେଲା ସବୁଠୁ ବଡ଼ ଅଘଟଣ। ମାନେ ଏତେ କାମ କରି କରି ମୁଁ ଯାଉଛି ଟିକେ ଭୋକ ଆଣି ଖାଇଦେବି, ଦେଖିଲା ବେଳକୁ ଆସିଲା ବେଳକୁ ତା ଦେହରେ କିଛି ନାହିଁ।
ଦେଖ, ଯେତିକି ଯାହା ଶୁଖିଲା ଶୁଖିଲା ଅଛି ତାକୁ ବି ଖାଇ ନେବା, ଆଉ କ'ଣ କରିବା, ଆଉ ଯାଇକି ଆଣିପାରିବେନି। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, 35 ଟଙ୍କାରେ ବଳିଛି ଖାଲି 2ଟା ଚପ୍ ଆଉ ଗୋଟାଏ ପିସ୍ ପକୋଡ଼ି ଓ ଏତିକି ଉପମା, ଆଉ ସବୁ ରାସ୍ତାରେ କୁଆଡ଼େ ପଳେଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଲାଣି 11ଟା, ଆଉ ମୁଁ ଯାଉଛି ଟିକେ ଭଲ ଭାବରେ ଗାଧୁଆ ପାଧୁଆ ସରିଗଲାଣି, ଠାକୁରଙ୍କୁ ଟିକେ ପୂଜା କରିନେବି। ଠାକୁରଙ୍କ ପୂଜା ବହୁତ ଲେଟ୍ ବି ହେଇଗଲାଣି, ତାପରେ ମୋତେ ପୁଣି ଦେଇ ଘରକୁ ଯିବାର ଅଛି। ଚାଲନ୍ତୁ ଶୀଘ୍ର ଶୀଘ୍ର ଠାକୁରଙ୍କୁ ପୂଜା କରିନେବା। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ପୁରା ତ ରେଡ଼ି ହେଇସାରିଛି, ଆଉ ଏବେ ବାହାରି ପଡ଼ିବି। କ'ଣ ଟାଇମ୍ ହେଲାଣି 1, ଆଉ ଦେବୀ ଫୋନ୍ କଲାଣି, ଆଉ ସେ ତାର ରୋଷେଇବାସ କରି ରଖିଛି। ଯାଉଛି ବି ଖାଇନି, ମୋତେ ବି ପ୍ରବଳ ଜୋରେ ଭୋକ ହେଲାଣି। ଆପଣ ଜାଣିଛନ୍ତି, ଉପମା ତ ଅଧା ବାଟରୁ ଅଧେ ଗଳି ପଡ଼ିଛି, ଅଳ୍ପ ଖାଇଛି, ତାପରେ ପ୍ରବଳ ବି କାମ ଥିଲା, ସେଥିପାଇଁ ସବୁ ଝଡ଼ିଗଲାଣି। ଆଉ ଯାଉଛି ଦେଇ ଘରେ ଟିକେ ଖାଇ ଦେଇକି ଆସିଲା ପରେ ପୁଣି କ'ଣ କାମ ହେବ ଦେଖିବା। ଆଉ ଆଗ ପେଟ ପୂଜା କରିନେଇ ଆସିବା, ତାପରେ ଦେଖିବା, ତାପରେ ଭଣଜାମାନେ କେମିତି କରୁଛନ୍ତି, ଭାଇମାନେ କେମିତି ସବୁ ଅଛନ୍ତି ଦେଖିକି ଆସିବା। ଚାଲନ୍ତୁ, ଘର ଦ୍ୱାର ତ ସବୁ ଲକ୍ କରିଦେଲି, ଏବେ ଆମର ଗାଡ଼ି ବାହାରିବ। ବାଇକ୍ ବି ରେଡ଼ି ଅଛି ଯିବା ପାଇଁ। ଚାଲନ୍ତୁ ଶୀଘ୍ର ଶୀଘ୍ର ବାଇକ୍ ନେଇକିରି। ବଢ଼ିଆ ଗାଡ଼ିଟା କିନ୍ତୁ ଆମର, ମାନେ ଏତେ ବର୍ଷର ହେଲାଣି, ଯାହା ମାନେ କୌଣସି ଧୋକା ଦେଉନି, କିଛି ନାହିଁ, ବଢ଼ିଆ ଗାଡ଼ି, ଚମ୍ପିଆନ୍ ହିରୋ ହୋଣ୍ଡା। ଏଭଳି ଗାଡ଼ି ଏବେ ସତରେ ଜମା ମିଳିବେନି। ମାନେ ଏତେ ଗରମ ଥିଲା, ମାନେ 2 ମାସ ଖଣ୍ଡେ ବନ୍ଦ ଥିଲା, ତଥାପି ବି ମାନେ ମୁଁ ଭାବିଲି ବୋଧେ କାଲି କିଛି ଧୋକା ଦେବ, କିନ୍ତୁ କିଛି ବି ଦେଲାନି। ଯେତେବେଳେ ମୁଁ ଚାହିଁଛି କି ଆମ ଗାଡ଼ି କେତେବେଳେ ଧୋକା ଦେଇନି, କେତେବେଳେ ବି ନାହିଁ। ଆଉ ଘଟଣା କେତେ ଥର ମୋତେ କରିଛି, ମୁଁ ଆସିଲା ପରେ ଆପଣଙ୍କ ସହିତ କଥା ହେବି। ବର୍ତ୍ତମାନ ପହଞ୍ଚି ସାରିଛି ବେହେରା ସୁଇଟ୍ସରେ। ଚାଲନ୍ତୁ ଦେଖିବା ପୋଡ଼ ଫୋଡ଼ ଭଲ ଅଛି ନା ନାହିଁ, ଯଦି ଭଲ ତ ଥିବ ନେଇଯିବା। ବର୍ତ୍ତମାନ ଦେଇ ଘର ପାଇଁ କିଣାକିଣି ସରିଯାଇଛି, ଆଉ କିଛି କିଣାକିଣି କରିବାର ନାହିଁ। ଚାଲନ୍ତୁ ଶୀଘ୍ର ଡାଇରେକ୍ଟ ଯିବା ଭାରି। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଆଜି ପହଞ୍ଚି ସାରିଛି ଦେଇ ଘରେ। ଚାଲନ୍ତୁ ଗେଟ୍ ଫେଟ୍ ଖୋଲିକି ଯିବା ଘର ଭିତରକୁ। ପ୍ରଥମେ କିଏ ଭେଟୁଛନ୍ତି ଦେଖିବା। ଆଉ ସବୁ ବାପା ଭଲ?
ହଁ, ଥଣ୍ଡା ହେଇକି ପୁରା ଦେହ କାହାର ଭଲ।
ଓହୋ, ଆଉ ଝୁନୁ ଅଛି ନା ପଳେଇଲାଣି? ପଳେଇଛି।
ହଁ।
ତ ମାସେ ମୋଟ ରହିଲା ବୋଧେ?
ସେ 2 ମାସ ଖଣ୍ଡେ ରହିଲା, ଦେଢ଼ ମାସ ଖଣ୍ଡେ। ତା ଭାଣିଜୀ ପରୀକ୍ଷା ଦେବ ତ, ଇଏ ପୋଲିସ ଇଏରେ ପକେଇଛି।
ହଁ ହଁ।
ସିଏ ରୋଷେଇବାସ କରିଦେଇ ଘରେ, ଆଉ ସିଏ ଗଲା ଭାରି।
ଆମର ମ୍ୟାଡ଼ାମ ସବୁ କାହାନ୍ତି କି ଜଣା ପଡ଼ିବ। ତୁ ତ ଭାତ ମାଛ ପକେଇଲୁ, ମୁଁ ଆସିଲି ଆଉ।
ଆଉ କ'ଣ?
ତୋର ହେଇଗଲାଣି?
ମାଛ ପକେଇଲୁ, ମୁଁ ଆସିଲି।
ତୁ ତ ନିଜେ କହିଲୁ ମାଛ ଏଇନା ପକେଇଲୁ, ମୁଁ କହିଲି ମାଛ ଫୁଟିବ, ଟାଇମ୍ ନବ। ଆଉ ତୋ ଚୁଲିରେ ଦୂର ଦୂର କି ଜାଳ ଜାଳିଦେବୁ, ସେ ମନକୁ ଅଟୋମେଟିକ୍ ତ ହେଇଯିବ। ଭାଇ ତ ଆଣି କାଠ ରଖିଦେଇଛନ୍ତି, ଆଉ 10 ମିନିଟ୍ରେ ତୋର ହେଇଗଲାଣି।
ତୁ ଏଗୁଡ଼ା କାହିଁ ଏତେ କିଣିକିରି ଆଣୁଥିଲୁ ମତେ କହ ତ? ହଉ, ଆସିବା ତ ଆଉ।
ମୁଁ ତ ସିଆଡ଼େ ରହିବି ଆଉ ଘର କଲା ପରେ ଆଉ। ଚାଲନ୍ତୁ, ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଦେଇ ଘରେ ଆସି ପହଞ୍ଚି ସାରିଛି। ଏବେ ଯାଉଛି ଲାଲୁଆ ପାଖକୁ। ଲାଲୁଆ ନେଇଛି କୁକୁରକୁ ଖାଇବା ପାଇଁ ଦେବା ପାଇଁ। ଚାଲନ୍ତୁ ଯିବା, ଜିମିକି ଦେଖିବା। ଆଉ ଲାଲୁ, କବାଟ ଦେ ରେ। କୁକୁର ରହୁଛି ତିନି ମହଲା ଉପରେ, ମଣିଷ ଯେତେବେଳେ ଚାଲିକି ଆଇଲା ବେଳକୁ ଲାଲୁଆ, ରହିଥା ଟିକେ। ମିମି, ମିମି, ଖା ଖା ଖା। କ'ଣ ଆଇଁଷ ଖାଉଛୁ ନା କ'ଣ? ଆଇଁଷ ସବୁଦିନ? ମାନେ ଏଇ ଘରେ ରହୁଛନ୍ତି କୁକୁଡ଼ା? କେହି ନାହାନ୍ତି। ଓହୋ, ତଳ ଉପରେ ଅଛନ୍ତି। ଇଏ ହେଲା କୁକୁଡ଼ା ଫାର୍ମ ଆମର ଦେଶୀ। ଅଛି ବା।
ନା ନା, ଇଏ ପୁରା ପଶିଗଲା ତ। କୁସୁମ ବଇଯିବା।
କେତେଟା ଛୁଆ?
11ଟା।
ଇଏ କେତେ ଦିନରେ ହବ?
ଆଉ ଗୋଟେ ମରିଗଲା, ଆଉ ଗୋଟେ ସେପଟେ ବୁଲୁଛି କଞ୍ଚାଟା।
ଏ ହେ, ବଢିଆ ଗଞ୍ଜାଟା ହେଇଛି ଆ।
ସେରୁଆ।
ଏଇ ଗୋଟାଏ ମାଇ ଗୋଟାଏ ଅଣ୍ଡା ରଖିଛୁ?
ନା, ଦିଟା ମାଇ ଗୋଟେ ଗଞ୍ଜା ରଖିଥିଲି, ତିନିଟା ରଖିଥିଲି, ଚାରିଟା। ତିନିଟା ମାଇ ଗୋଟେ ଗଞ୍ଜା। ଫାଷ୍ଟ ଗୋଟେ ପେଣ୍ଟିଟା, ମାନେ ସେଟା କେମିତିଆ କହିଲ?
ଇଏ ସେ ଯାଉଛି କେମିତି ପୁଣି ସେପଟକୁ ଆସୁଛି ଉଡ଼ିକିରି? ଆଉ କୁକୁର ଫୁକୁର ଗୋଡ଼େଇଲେ?
ତାପରେ ଚାରି ବର୍ଷ ଚାଡ଼େ ଆ ଗୋଟେ ମାରିଦେଲା କୁକୁର ହେଲା ଠିକ, ଗୋଟେ କୁକୁର ମାରିଦେଲା।
ଆ ଭିତରେ ତ କୁକୁର ଆସୁନଥିବେ।
ଆଉଛନ୍ତି ନା, ଏଇନା ଆସୁନାହାନ୍ତି। କିନ୍ତୁ କାମ ଫାମ ତ ଆସୁନାହାନ୍ତି ନହେଲେ।
ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ, ଦେଇ ଘର ସବୁ ବୁଲାବୁଲି ସରିଲା ପରେ ଆସିକି ପହଞ୍ଚି ସାରିଛି ଖାଇବା ପାଇଁ। ଭାତ, ମାଛ ତରକାରୀ ଆଉ ପିତା ଶାଗ। ପିତା ଶାଗ ବହୁତ ଦିନ ଫେଭରେଟ୍ ମୋର, କିନ୍ତୁ ବହୁତ ଦିନ ହେଲା। ତାହେଲେ ଆଳୁ ପକେଇ ଦେଇଛୁ ବୋଧେ?
ହଁ, ଖାଲି ଆଉ କଣ ପଡିବ କି?
ଆଳୁ ତ ପିତା କମିଯିବ ଆଉ।
ଏରା ବାହାରି।
ତାପରେ ଛିଞ୍ଚେଡ଼ା, ଚୁଙ୍ଗୁଡ଼ି ଶୁଖୁଆ, ସଜନା ଛୁଇଁ ଆଳୁ ଭଜା ନା କରୁଛୁ। ବର୍ତ୍ତମାନ ଦେଖନ୍ତୁ ପୋଖରୀ ମାଛ ଝୋଳ, ଆ ଦେହରେ ବି ପକେଇ ଦେଇଛୁ ଛୁଇଁ।
ମାଛ ଛୁଇଁ ଝୋଳ।
ଚାଲନ୍ତୁ ଭାଇ ଭଉଣୀ ଆମେ ମିଶିକି ବଢ଼ିଆ ମାନେ ଖାଇ ନେବୁ, କାରଣ ପ୍ରବଳ ଜୋରେ ଭୋକ ହେଲାଣି। ତୋ ଲେଟ୍ ହେଲି ନା, ଏତିକି ବେଳଟା ଖାଉ ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇ ନେବା। ବଢ଼ିଆ ହେଇଛି ପୋଖରୀ ଝୋଳ। ବର୍ତ୍ତମାନ ଫ୍ରେଣ୍ଡ ମୁଁ ଦେଇ ଘରୁ ଖାଇ ପିଇକି ପଳେଇ ଆସିଲାଣି। ଟାଇମ୍ ହେଇଗଲାଣି 5:30। 5:30ରେ ମୁଁ ଦେଖନ୍ତୁ ଆଉ ଆସିଥିଲି ଗଛରେ ପାଣି ଦେବା ପାଇଁ, କାରଣ ଦେଖିଲା ବେଳକୁ ସବୁ ଗଛ ପ୍ରାୟ ଓଦା ଅଛି, ଆଉ ପାଣି ଦେବା ଦରକାର ନାହିଁ। ତଥାପି ଫିର୍ ବି ଯେ ବଡ଼ ବଡ଼ ଗଛ ସେଗୁଡ଼ାକ ସବୁ ମୁଁ ପାଣି ଦେଇଦେଇଛି। ଆଉ ଚାଲନ୍ତୁ, ବର୍ତ୍ତମାନ 5:30। ଦେଖନ୍ତୁ 5:30 ବେଳକୁ ଆମର ଦେଖନ୍ତୁ ସନ୍ଧ୍ୟା ହେଇ ଆସିଲାଣି, ଆଉ ସମସ୍ତଙ୍କର ସନ୍ଧ୍ୟା ବି ଦେବା ହେଲାଣି। ଚାଲନ୍ତୁ ଶୀଘ୍ର ଶୀଘ୍ର ସନ୍ଧ୍ୟାଟା ଦେଇଦେବା। ଆଉ ମୁଁ ତ ଧୁଆ ଧୁଇ ହେଇକି ଆସିଲାଣି ଏଠି। ସନ୍ଧ୍ୟା ଦେଖନ୍ତୁ, ଆମ ପୁରୀରେ ସନ୍ଧ୍ୟା ହେଇଗଲାଣି, 5:30 ହେଇଛି, ସନ୍ଧ୍ୟା ହେଇଗଲାଣି। ଏବେ ଟିକେ ଶୀଘ୍ର ଶୀଘ୍ର ସନ୍ଧ୍ୟା ଦେଇଦେବ,